ନଟିଆ ଓ ପୂଜା ଦୁଇ ଜଣ ଯାକ ଗୋଟିଏ ଗାଁରେ ରହୁଥିଲେ। ନଟିଆ ପୂଜାକୁ ବହୁତ ଭଲ ପାଉଥିଲା ଆଉ ସେ ପୂଜାକୁ ବିବାହ କରିବା ପାଇଁ ଚାହୁଁଥିଲା। ଆରେ ନଟିଆ, ଆମ ଦୁଇ ଜଣକୁ ମିଶିବାର ଅନେକ ଦିନ ହେଇଗଲାଣି। ତମେ ତମ ଘରେ ଆମର ବିବାହ ବିଷୟରେ କ'ଣ ପାଇଁ କଥା ହେଉନାହଁ? ତମେ ତ ଜାଣିଛ ମୋ ବାପା କେତେ ରାଗି ଲୋକ। ସେ ଯଦି ଆମ ସମ୍ପର୍କ ବିଷୟରେ ଜାଣିବେ, ତାହେଲେ ମୋ ବାହାଘର ଅନ୍ୟ କେଉଁ ଜାଗାରେ କରିଦେବେ। ଏଥିପାଇଁ ତମେ ଖୁବ୍ ଶୀଘ୍ର ଆମ ଦୁଇ ଜଣଙ୍କର ବିବାହ ବିଷୟରେ ତମ ଘରେ କଥା ହୁଅ। ଏହା ଶୁଣି ନଟିଆ କୁହେ, ଆରେ ଆମେ ବିବାହ କରିବା, ଏବେ ଆମ ବୟସ କେତେ? ଏବେ ତ ଆମର ଏନ୍ଜୟ କରିବାର ସମୟ। ଏବେ ଆମେ ଟାଇମ୍ ପାସ୍ କରିବା। ଯେତେବେଳେ ଆମକୁ ବୟସ ହେଇଯିବ, ସେତେବେଳେ ଯାଇ ଆମେ ବିବାହ କରିବା। ଏହା ଶୁଣି ପୂଜା କୁହେ, ସେସବୁ ଠିକ୍ ଯେ, ହେଲେ ଆମ ଦୁଇ ଜଣକୁ ମିଶିବାର ପାଖାପାଖି 3 ବର୍ଷ ହେଇଗଲାଣି। ଏବେ ତ ଆମେ ବଡ଼ ହେଇଗଲେଣି। ଏବେ ଆମର ମ୍ୟାରେଜ୍ କରିବାରେ ଅସୁବିଧା କେଉଁଠି ରହିଲା? ଏହାପରେ ନଟିଆ କୁହେ, ହଉ ଠିକ୍ ଅଛି, ତମେ ଯଦି ଏତେ ଜିଦି କରୁଛ, ତାହେଲେ ମୁଁ ଏଇ ସପ୍ତାହରେ ଆମ ଘରେ ଆମ ଦୁଇ ଜଣଙ୍କର ବିବାହ ବିଷୟରେ କଥା ହେବି। ପ୍ରଥମେ ପ୍ରଥମେ ପୂଜାର ମା ଲୋକମାନଙ୍କ ଘରେ କାମ କରୁଥିଲା। ଏହାପରେ ସେ ବହୁତ ଟଙ୍କା ଜମା କରି କେତେ ଗୁଡ଼ିଏ ଗାଈ କିଣିନେଲା। ଆଉ ଏବେ ସେ କ୍ଷୀରରୁ ଘିଅ ବାହାର କରି ଲୋକମାନଙ୍କୁ ବିକ୍ରି କରିବାକୁ ଲାଗୁଥିଲା। ଆଉ ଏଇଥିରୁ ହିଁ ଦୁଇ ଜଣ ମା ଝିଅ ଆରାମରେ ଚଳୁଥିଲେ। ଆରେ ପୂଜା, ମୋର ବହୁତ ଚିନ୍ତା ହୋଇଥାଏ ତୋର ବିବାହକୁ ନେଇ। ଗୋଟେ ଭଲ ପୁଅକୁ ଦେଖି ତୋ ହାତକୁ ତା ହାତରେ ଦେଇଦେଲେ ତାପରେ ମୁଁ ଶାନ୍ତିରେ ମରିପାରିବି। ଏହା ଶୁଣି ପୂଜା କୁହେ, ଆରେ ମା, ତମେ ଏମିତିକା କଥା କ'ଣ ପାଇଁ କୁହ? ମୁଁ ବିବାହ କରିବା ପାଇଁ ଚାହେଁ ନାହିଁ। ମୁଁ ତ ସବୁବେଳ ପାଇଁ ତମ ସାଥିରେ ରହିବା ପାଇଁ ଚାହେଁ। ମୁଁ ତୁମକୁ ଛାଡ଼ି କେଉଁ ଆଡ଼କୁ ବି ଯିବାକୁ ଚାହୁଁନାହିଁ। ମୁଁ ସବୁବେଳେ ତମ ସହିତ ରହିବି। ମୋତେ କୁଆଡ଼ିକି ବି ଯିବାର ନାହିଁ ମା। ଏହା ଶୁଣି ପୂଜାର ମା କୁହନ୍ତି, ଆରେ ପୂଜା, ତୋ ସାଙ୍ଗମାନଙ୍କୁ ଟିକେ ଦେଖ। ପିଙ୍କିର ବିବାହକୁ ପାଖାପାଖି 2 ବର୍ଷ ହେଇଗଲାଣି। ତୁ ବି ତ ତାରି ସାଥିର ନା? ତୋର ବି ବିବାହର ବୟସ ହେଇଗଲାଣି। ଏଥିପାଇଁ ମୁଁ ତୋ ପାଇଁ ପୁଅ ଦେଖୁଛି। ଯଥାଶୀଘ୍ର ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖି ତୋର ହାତକୁ ଦିହାତ କରିଦେବି। ଏମିତି ହିଁ ଧୀରେ ଧୀରେ ସମୟ ବିତିବାକୁ ଲାଗୁଥାଏ। ଏମିତି ଗୋଟେ ଦିନ ପୂଜାର ମା କୁହନ୍ତି କି, ଆରେ ପୂଜା, ତୁ ଏ ମାଠିଆ ନେଇ କେଉଁ ଆଡ଼କୁ ଯାଉଛୁ? ମା, ମୁଁ ସେ ଝରଣାକୁ ପାଣି ଆଣିବା ପାଇଁ ଯାଉଛି। ଆରେ ତୁ ଝରଣାକୁ ପାଣି ଆଣିବା ପାଇଁ ଯାଉଛୁ, ହେଲେ କାହିଁକି? ଏବେ ତ ଆମର ଟ୍ୟାପ୍ ଲାଗିଗଲାଣି, ଏଠି ତ ପାଣି ଆସୁଛି। ଏବେ ତୋତେ ଝରଣାକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତୁ ଏଇ ନଳରୁ ପାଣି ନେଇ ଘରକୁ ଚାଲିଯା। ଦେଖ ପୂଜା, ମୋତେ କାହିଁ ତୋର ଲକ୍ଷଣ ଠିକ୍ ଲାଗୁନାହିଁ। ତୁ ମୋତେ କିଛି କଥା ଲୁଚଉନୁ ତ? ଯଦି ମୁଁ ତୋ ବିଷୟରେ ଏଣୁ ତେଣୁ କଥା ଶୁଣେ, ତାହେଲେ ତୁ ଲେଖିକି ରଖିଦେ, ମୁଁ ତୋର ବିବାହ ଯଥାଶୀଘ୍ର କରିଦେବି। ଆରେ ମା ତ ମୋତେ ଏବେ ପାଣି ଆଣିବା ପାଇଁ ଆଦୌ ଛାଡ଼ୁନାହାନ୍ତି। ଆମ ଘରେ ତ ଏବେ ନଳକୂପ ବସିଯାଇଛି। ମୋର ବାହାନା ସବୁ ସରିଯାଇଛି। ମୁଁ କେମିତି ଏଠାକୁ ପାଣି ଆଣିବା ପାଇଁ ଆସିବି? ମୁଁ ଏଇ ପାଣି ଆଣିବା ବାହାନାରେ ନଟିଆକୁ ଦେଖା କରିଦେଉଥିଲି। ଆଉ ଏବେ ଯେତେବେଳେ ମା ମୋତେ ବାରଣ କଲେଣି, ଆଉ ନଟିଆ ସହିତ ଦେଖା କରିବା ତ ସମ୍ଭବ ହେବନି। ମୋତେ ଖୁବ୍ ଶୀଘ୍ର ନଟିଆ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଆରେ ପୂଜା, ତମେ ଏ ସମୟରେ ଏଠାରେ କ'ଣ କରୁଛ? ଆରେ ନଟିଆ, ମୋ ମା ମୋ ପାଇଁ ପୁଅ ଖୋଜୁଛନ୍ତି। ଆଉ ଏବେ ଆମ ଘରେ ନଳକୂପ ବି ବସିଯାଇଛି। ଆଉ ମୁଁ ଏବେ ଝରଣାକୁ ପାଣି ଭରି କରିବା ପାଇଁ ବି ଆସିପାରିବିନି। ତମେ ତମ ଘରେ ଆମର ବିବାହ ବିଷୟରେ ଖୁବ୍ ଶୀଘ୍ର କଥା ହୁଅ। ଆରେ ମୁଁ ତମ ସହିତ ହସିକିରି କ'ଣ ଦିପଦ କଥା ହେଇଗଲି, ତମେ ତ ବିବାହ ପର୍ଯ୍ୟନ୍ତ ପହଞ୍ଚିଗଲ। ଶୁଣ ପୂଜା, ମୋ ମନରେ ତମ ପାଇଁ ଏମିତି କୌଣସି ଫିଲିଙ୍ଗସ୍ ନାହିଁ। ଆଉ ଏମିତିରେ ବି ଆମେ ଜମିଦାର ଲୋକ ଅଟୁ। ଆଉ ଆମେ ଜମିଦାର ଲୋକ ତମ ଘରେ କ'ଣ ପାଇଁ ବିବାହ କରିବୁ? ତୁ ଗୋଟେ ଚାକରଣୀର ଝିଅ। ତୋ ମା ପର ଘରକୁ ଯାଇ କାମ କରୁଥିଲା। ଏବେ କ'ଣ ଦୁଇଟା ଗାଈ ରଖିଦେଇଛି, ଆଉ କ୍ଷୀର ବିକି ତମେ ଦୁଇ ଜଣ ଚଳୁଛ। ଆଉ ତୁ ସ୍ୱପ୍ନ ଦେଖୁଛୁ କି ମୋତେ ବିବାହ କରିବୁ? ଏସବୁ କଥାକୁ ତୁ ଭୁଲିଯା। ଆରେ ନଟିଆ, ଏସବୁ ତମେ କ'ଣ କହୁଛ? ଆଉ ଯେଉଁ ମୋ ମାଆଙ୍କ ବିଷୟରେ ଏତେ କଥା କହୁଛ, ତମେ ଜାଣି ରଖ କି ଆମେ ଦି ଜଣ ପରିଶ୍ରମ କରି ଆମ ଗୁଜୁରାଣ ମେଣ୍ଟେଇ ଥାଉ। ଆମେ କାହା ପାଖରେ ହାତ ପତେଇ ନଥାଉ। ଆମେ କାହାର ଚାକର ନୁହଁ। ତାହେଲେ ଠିକ୍ ଅଛି ପୂଜା, ଏବେ ଯାଇ ତମେ ତମ ମାଆଙ୍କୁ ପଚାରି ଦେଖ। ତମ ମାଆଙ୍କର ପୁରା ଜୀବନଟା ଆମ ଘରର ଶୌଚାଳୟ ସଫା କରି ବିତି ଯାଇଛି। ଏହାପରେ ପୂଜା ଯାଇ ତାର ମାଆଙ୍କୁ ପଚାରେ, ମା, କ'ଣ ତମେ କେତେବେଳେ ଚାକରାଣୀର କାମ କରୁଥିଲ? କ'ଣ ତମେ କେବେ କାହାର ଶୌଚାଳୟ ଧୋଉଥିଲ? ହଁ ଝିଅ, ତମେ ଯେତେବେଳେ ବହୁତ ଛୋଟ ଥିଲ, ମୁଁ ସେତେବେଳେ ଲୋକମାନଙ୍କର ଘରକୁ ଯାଇ ସେମାନଙ୍କର ଶୌଚାଳୟ ସଫା କରୁଥିଲି। ଆରେ ନଟିଆ, ତମେ ମୋର ଭଲ ପାଇବାକୁ ଏଡ଼େଇ ଦେଇ କିଛି ଭଲ କଲନି। ମୋ ସହିତ ମିଶିବା ସମୟରେ ତ ତମେ ଏମିତି କେବେ ହେଲେ କହିନଥିଲ। ତମେ ମୋତେ ଏଥିପାଇଁ ଛାଡ଼ିଲ ନା ମୁଁ ବହୁତ ଗରିବ ବୋଲି, ମୋ ମା ତମ ଘରେ କାମ କରୁଥିଲେ ବୋଲି। ହେଲେ ତମେ ଦିନେ ଦେଖିବ, ମୁଁ ଗୋଟେ ବଡ଼ ଅଫିସର ହେବି, ବହୁତ ଗୁଡ଼ାଏ ଟଙ୍କା କମେଇବି ଆଉ ତମଠାରୁ ମଧ୍ୟ ଧନୀ ହେଇଯିବି। ଏହାପରେ ପୂଜା ମନ ଲଗେଇ କାମ କରେ ଆଉ ଖୁବ୍ କମ୍ ଦିନ ଭିତରେ ସେ ନଟିଆ ଠାରୁ ମଧ୍ୟ ଅନେକ ଧନୀ ହୋଇଯାଏ।